ଦୁର୍ଘଟଣା ବଢ଼ାଉଛି ରଙ୍ଗ ରୁଟ୍ ଗାଡ଼ି ଚାଳନା। ମାନୁନାହାନ୍ତି ନିୟମ, ବିପଦରେ ପକାଉଛନ୍ତି ଜୀବନ। ବାରମ୍ବାର ସଚେତନତା ସତ୍ତ୍ୱେ ସବୁ ନିୟମ କାନୁନକୁ ଦଳି ମକଚି ଦେଉଛନ୍ତି ଅମାନିଆ ଗାଡ଼ି ଚାଳକ। ରାଜଧାନୀ ଭୁବନେଶ୍ୱରରେ ଦିନ ଦୁଇ ପ୍ରହରରେ ଲୋକେ କିଭଳି ବେପରୁଆ ଭାବରେ ରଙ୍ଗ ରୁଟ୍ରେ ଚଳାଉଛନ୍ତି ଗାଡ଼ି, ସେସବୁ କଏଦ ହୋଇଛି ଆମ କ୍ୟାମେରାରେ। ଦୃଶ୍ୟ ନମ୍ବର 1, ଡୁମଡୁମା ଛକ। ରଙ୍ଗ ରୁଟ୍ରେ ଗଡୁଛି ଗାଡ଼ି। ନା ଅଛନ୍ତି ଟ୍ରାଫିକ୍ ପୁଲିସ, ନା ଅଛି ସିସିଟିଭି। ଦୃଶ୍ୟ ନମ୍ବର 2, ପାତ୍ରପଡ଼ା ଛକ। ରଙ୍ଗ ରୁଟ୍ରେ ଆସୁଛି ଚାରିଚକିଆ ଗାଡ଼ି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ୱାର୍ଡେନ୍ ବି ଅଛନ୍ତି, କିନ୍ତୁ ରଙ୍ଗ ରୁଟ୍ ବିଷୟରେ ସେ ବି ଅବଗତ ନାହାନ୍ତି। ଦୃଶ୍ୟ ନମ୍ବର 3, ବରମୁଣ୍ଡା ଛକ। ଚାରିଚକିଆ ଗାଡ଼ି ରଙ୍ଗ ରୁଟ୍ରେ ଆସିଲେ ଅଟକାଉଛନ୍ତି ଟ୍ରାଫିକ୍ ୱାର୍ଡେନ୍, କିନ୍ତୁ ଦୁଇ ଚକିଆ ଗାଡ଼ି ପାଇଁ ଅଲଗା ନିୟମ। ଦୃଶ୍ୟ ନମ୍ବର 4, ରାଜମହଲ ଛକ। 1 ନମ୍ବର ହାଟରୁ ଏଜି ଛକ ଯିବା ପରିବର୍ତ୍ତେ ରାଜମହଲ ଛକକୁ ରଙ୍ଗ ରୁଟ୍ରେ ଆସୁଛି ଗାଡ଼ି। ଚାରିପଟେ ଟ୍ରାଫିକ୍ କର୍ମଚାରୀ ଥିଲେ ସୁଦ୍ଧା ଏଥିପ୍ରତି କାହାରି ନଜର ନାହିଁ। ଅମାନିଆ ଗାଡ଼ି ଚାଳକ ନିୟମ ଭାଙ୍ଗୁଛନ୍ତି, କାହାକୁ ଖାତିର ବି ନାହିଁ।
ନିୟମ କିଛି ନାହିଁ। ମୁଁ ଏ ଗଳିରୁ ବାହାରିଲି, ନିୟମ କ'ଣ ଆପଣ ବତଉଛନ୍ତି? ହାଁ, କ'ଣ ରଙ୍ଗ ରୁଟ୍? ଏଇଠୁ ବାହାରିଲି ମୁଁ, ଏଇଠୁ ତ ମିଶିବି ମୋ ରଙ୍ଗ ରୁଟ୍ କ'ଣ? ଆପଣ ଆଉ ମୋତେ ନିୟମ ପଢ଼ାନ୍ତୁନି।
ଦୃଶ୍ୟ ନମ୍ବର 5, ଷ୍ଟେସନ ବଜାର ଛକ। ଏଠି ବି ସମାନ ଅବସ୍ଥା। ନିୟମ ମାନିବାକୁ କେହି ରାଜି ନାହାନ୍ତି। ଓଲଟା ଗଣମାଧ୍ୟମ ଉପରେ ବର୍ଷୁଛନ୍ତି ନିୟମ ଉଲ୍ଲଂଘନକାରୀ।
ମୁଁ କେଉଁଠି ରଙ୍ଗ ରୁଟ୍ରେ ଯାଉଛି? କେଉଁଠି ରଙ୍ଗ ରୁଟ୍ରେ ଯାଉଛି କୁହନ୍ତୁ? କୁଆଡ଼େ ରଙ୍ଗ ରୁଟ୍ରେ ଯାଉଛି କହୁନାହାନ୍ତି? କୁଆଡ଼େ ରଙ୍ଗ ରୁଟ୍ରେ ଯାଉଛି? ଏଇଟା ରଙ୍ଗ ରୁଟ୍? ଏଇଟା ରଙ୍ଗ ରୁଟ୍ କହୁନାହାନ୍ତି। ମାଇକ୍ ଗୋଟେ ଧରାଇ ଦେଲେ।
ଦୃଶ୍ୟ ନମ୍ବର 6, ବମିଖାଲ ଛକ। ରଙ୍ଗ ରୁଟ୍ରେ ଓଭରବ୍ରିଜ ଉପରକୁ ଆସୁଛି ଗାଡ଼ି।
ଏଇଠି ବୋର୍ଡ ଲାଗିଛି, ବୋର୍ଡ ଲେଖା ହେଇଛି ଏବାଟେ ଯେ ଯିବ ଫାଇନ୍ ହେବ। ଏ ଦେଖନ୍ତୁ, ଗୋଟେ ଗାଡ଼ି ଯାଉଛି। କେବଳ ଇଏ ଗୋଟିଏ ଗାଡ଼ି ନୁହଁ, ଏମିତି ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଅନେକ ଗାଡ଼ି ଯାଉଛି। କିନ୍ତୁ ଏ ବୋର୍ଡକୁ ମୁଁ ଆଉଥରେ ଦେଖିବା ପାଇଁ ଚାହିଁବି କି ବୋର୍ଡରେ କ'ଣ ଲେଖାଯାଇଛି। ବୋର୍ଡ ଲେଖାଯାଇଛି କି ନୋ ଏଣ୍ଟ୍ରି, ପ୍ରବେଶ ନିଷେଧ, ଉଲ୍ଲଂଘନ ଜରିମାନା 500 ଟଙ୍କା। 500 ଟଙ୍କା ଜରିମାନା କିଏ ଆଦାୟ କରିବ? ଏଠି କେହି ନାହାନ୍ତି, ନା ସିସିଟିଭି ଅଛି, ନା ଟ୍ରାଫିକ୍ ପୁଲିସର କୌଣସି କର୍ମଚାରୀ ଅଛନ୍ତି।
ଲୋକମାନେ ସର୍ଟକଟ୍ ପାଇଁ ବିଭିନ୍ନ ସମୟରେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ବହୁତ ଜାଗାରେ ଗୋଟିଏ ଫ୍ଲୋରରେ ଯେଉଁ ୱାନ୍ ୱେରେ ଟ୍ରାଫିକ୍ ଯିବା କଥା ନ ଯାଇକି ତା ଅପୋଜିଟ୍ ସାଇଡ଼୍ରେ ମଧ୍ୟ ଆସୁଛନ୍ତି। ସୋ that ହେଉଛି କ'ଣ, ଏକ ତ ବିଳମ୍ବ ହେଉଛି, ଟ୍ରାଫିକ୍ ଜାମ୍ ହେଉଛି, ଦ୍ୱିତୀୟ କଥା ହେଉଛି ବହୁତ ସମୟରେ ଦୁର୍ଘଟଣା ମଧ୍ୟ ଘଟିକି ଲୋକଙ୍କର ଜୀବନ ଯିବାର ସମ୍ଭାବନା ସୃଷ୍ଟି ହେଉଛି।
ସଡ଼କ ସୁରକ୍ଷା ନିୟମ ନେଇ ରାଜ୍ୟ ପରିବହନ ପ୍ରାଧିକରଣ ଅନେକ ସଚେତନତା କରୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ବାସ୍ତବରେ ଯାହା ଆମେ ଗ୍ରାଉଣ୍ଡରେ ଦେଖିଲୁ କି ଟ୍ରାଫିକ୍ ୱାର୍ଡେନ୍ ଆଉ କିଛି ଟ୍ରାଫିକ୍ ପୁଲିସ ମଧ୍ୟ, ସେମାନେ ମଧ୍ୟ ନିୟମ ଜାଣୁନାହାନ୍ତି। તે ପ୍ରଶ୍ନ ଉଠୁଛି, ଏସ୍ଟିଏ ବା ପରିବହନ ବିଭାଗ ବା ପୁଲିସ ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବ ତ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।